ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁରଜ, ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ଦି ଇଣ୍ଟରଭ୍ୟୁ ଟିଭି। ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଗୋଟେ ମୁଢ଼ି ବେପାରୀ। ତ ସିଏ ନିଜେ କହୁଥିଲେ କି ଦମନ ପାଇଁ ମୋର ବେପାର ବଢ଼ିଯାଇଛି। ତ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା କ'ଣ ସେ କହୁଛନ୍ତି। କ'ଣ ମଉସା, ତମର ବେପାର ବଢ଼ିଯାଇଛି ମୁଁ ଶୁଣିଲି ଦମନ ଫିଲ୍ମ ପାଇଁ?
ପିକ୍ଚର ଟିକେ ଲୋକ ହେଲେ ଦୁଇ ପଇସା ବେପାର ହେଲା, ଆଉ ପୁରା ଫାଙ୍କା ପଡ଼ିଗଲା। କେତେ ହେଲା ଓଡ଼ିଆ ପିକ୍ଚର ଗଲା, କିଛି ଲୋକ ହେଲାନି। ମୋ ମନ ଭାରି ଦୁଃଖ ଲାଗିଲା। ମୁଁ ମାଲ ଗୁଡ଼ା ବନେଇଲି, ବହୁତ ଲସ୍ ଖାଇଲି। ଏ ପିକ୍ଚର ପଡ଼ିଲା, ଟିକେ ଲୋକ ହେଲେ ଭଲ। ପିକ୍ଚର ବି ପବ୍ଲିକ୍ କହୁଛନ୍ତି ଭଲ ଲାଗୁଛି, ଆସୁଛନ୍ତି ପବ୍ଲିକ୍, ଏଇଭଳି ଆଉ ଚାଲିଛି ଭଲ ସଂସ୍ଥା ଟିକେ ଆଉ।
ଲାଷ୍ଟ କେଉଁ ସମୟରେ ପବ୍ଲିକ୍ ହେଉଥିଲେ?
ପ୍ରଥମ ଦିନରୁ ତ ଷ୍ଟାର୍ଟିଂ ହେଇଛନ୍ତି, ଆଜି ଲୋକ ହେଉଛନ୍ତି।
ନାଇଁ, ଲାଷ୍ଟ ଯେଉଁ ଓଡ଼ିଆ ଫିଲ୍ମ ଲାଷ୍ଟ କେଉଁ ଦିନରୁ ବନ୍ଦ ପଡ଼ିଛି, ଯେଉଁଟା କି ଲାଷ୍ଟ ଫିଲ୍ମ ଏଇ ଫିଲ୍ମଟା ଥିଲା?
ଏଇ କରୁଣା ପରେ ପରେ ତ ଷ୍ଟାର୍ଟିଂ ହେଇଛି। କରୁଣା ପିକ୍ଚର କୌଣସି ପିକ୍ଚର ନାହିଁ ଓଡ଼ିଆର।
କରୁଣା ପରେ କେଉଁ ପିକ୍ଚର ନାହିଁ। କରୁଣା ପୂର୍ବରୁ କେଉଁ ଫିଲ୍ମରେ ତମେ ଭଲ ବେପାର କରିଥିଲ?
କରୁଣା ପୂର୍ବରୁ ଆଉ ମନେ ନାହିଁ, ସେସବୁ ଭୁଲିଗଲେଣି। ଯାହା ଖାଇଲି ଆଜିକା କଥା କାଲି ଆଉ ମନେ ରହୁଛି ନା? ସେଇ ହିସାବରେ ଜାଣିଥିବ କେତେ ପିକ୍ଚର ଗଲାଣି, କେମିତି ରହିଛି ଆଉ।
ତ ଏତେ ଯେଉଁ ଓଡ଼ିଆ ଫିଲ୍ମ
ଏଇ ଗୋଟା ଟିକେ ଲୋକ ହେଇଛନ୍ତି ଦୁଇ ପଇସା। ହଁ।
ଏଇ ଫିଲ୍ମଟା ତମେ ଦେଖିଲଣି?
ମୁଁ ତ ଦେଖିନି, ପବ୍ଲିକ୍ ପାଖରୁ ଶୁଣୁଛି। ତାପରେ କେତେବେଳେ ଟିକେ ଫାଙ୍କା ହେଲେ ଦେଖିବା। ଆମକୁ ତ ସମୟ ହେଉନି, ବେପାରରେ ରହିଯାଉଛି ଟିକେ ଆଉ।
କେବେ ଦେଖିବ ତମେ? ଟିକେ ହାତରୁ ପଇସା ଖର୍ଚ୍ଚ କରି ତମେ ବି ଫିଲ୍ମ ଦେଖ, କାହିଁକି ନା ତମେ ଦେଖିକି ତମେ ଭଲ କହିଲେ ତମଠୁ ଲୋକ ଶୁଣିକି ଆସିକି ଦେଖିବେ।
ହଉ, କହିବା ଆଉ ଆମେ ଦେଖିବା ଏଇ ଦିନେ 2 ଦିନ ଭିତରେ ଟିକେ ଫାଙ୍କା ହେବ। ମୁଁ ତ ବାଲିଯାତ୍ରା କୁଆଡ଼େ ଯାଏ ନା, ଏଇଠି ରହିଛି, ଭଗବାନ ଦୟାରୁ ଚାଲିଛି।
ତାହେଲେ ବେପାର ଭଲ ହଉଛି?
ହଁ, ହେଲା ଏଇ ଦମନ ପିକ୍ଚର।
ଦମନ ପିକ୍ଚରରେ ଭଲ ଲୋକ ହଉଛି।
ଭଲ ଲୋକ ହେଲେ। ହଁ।
ତ ଆମର ଡାଇରେକ୍ଟର, ପ୍ରଡ୍ୟୁସର ଏମାନଙ୍କୁ କ'ଣ କହିବାକୁ ଚାହିଁବ?
ତାଙ୍କମାନଙ୍କୁ ଧନ୍ୟବାଦ ଦେଉଛି, ଯାହା କିଛି ପିକ୍ଚର ବନେଇଛନ୍ତି ବହୁତ ଭଲ ଲାଗୁଛି ପବ୍ଲିକ୍ ପାଇଁ ଆଉ।
ଆଗକୁ କ'ଣ କରିବେ?
ଆଗକୁ ଆହୁରି ଉନ୍ନତି କରନ୍ତୁ, ମୁଁ ବି ଦୟା କରୁଛି, ପ୍ରଭୁଙ୍କୁ ଡାକୁଛି, ହଉ ଏଇଭଳି ଆଉ।
ଏଇଭଳି ଆଉ ଥରେ ଫିଲ୍ମ ବନେଇବା ଦରକାର ନା ପୁଣି ସେଇ
ଆଠାରୁ ଅଧିକ ଆହୁରି ଯେମିତି ଲୋକ ଆକର୍ଷଣ କରିବେ ସେମିତି ନା ଆଉ। ଏତେ ଦେଖିଛନ୍ତି, ଆଠାରୁ ଅଧିକ ଆହୁରି ଆକର୍ଷଣ ଦରକାର ଲୋକଙ୍କୁ, ଯେମିତି ଆଟାକ୍ ଲାଗିବ ଏଇଭଳି ଆଉ।